ଝାରସୁଗୁଡ଼ାରେ ଖୁସିର ଲହରୀ ଖେଳି ଦେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ାବାସୀଙ୍କ ପାଇଁ ଆଜି ଖୁସିର ଲହରୀ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଜେଟ୍ ଆଗତ କଲାବେଳେ ଝାରସୁଗୁଡ଼ାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ରାଜ୍ୟରେ ଚାରିଟି ବିଶ୍ୱବିଦ୍ୟାଳୟ ଗଠନ ହେବ, ସେଥିମଧ୍ୟରୁ ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ। ଏଥିପାଇଁ ଝାରସୁଗୁଡ଼ାରେ ଖୁସିର ଲହରୀ ଦେଖାଦେଇଛି, କାରଣ 1994 ମସିହାରୁ ଝାରସୁଗୁଡ଼ା ଜିଲ୍ଲା ଗଠନ ହେବା ପରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ବି ସରକାରୀ କଲେଜ ନଥିବାରୁ ଅନେକ ସମୟରେ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି ଝାରସୁଗୁଡ଼ାରେ ସରକାରୀ କଲେଜ ଦାବିକୁ ନେଇ। ଆଜି ଯେତେବେଳେ ଝାରସୁଗୁଡ଼ାରେ ସରକାରୀ କଲେଜ ବଦଳରେ ଗୋଟିଏ ୟୁନିଭର୍ସିଟିର ଘୋଷଣା କରାଯାଇଛି, ତାକୁ ଦେଖିପାରିବେ ଯେ ଲୋକଙ୍କ ଭିତରେ କିଭଳି ଭାବରେ ଖୁସି ଏବଂ ଏଠି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଜେପି କର୍ମୀ ସମସ୍ତେ ତ ଉପସ୍ଥିତ ରହିଛନ୍ତି। ଆମେ ଟିକେ ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଝାରସୁଗୁଡ଼ାରେ ବିଶ୍ୱବିଦ୍ୟାଳୟ ଘୋଷଣା ହେଲା, କେତେ ଖୁସି?
ଆଜ୍ଞା, ଝାରସୁଗୁଡ଼ାରେ ଯେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଡିକ୍ଲେୟାର ହେଇପାରୁନଥିଲା, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥାଇକିନା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରୁନଥିଲା, ଆଜି ଆମ ମୋହନ ଚରଣ ମାଝୀଙ୍କ ସରକାର, ଲୋକଙ୍କ ସରକାର ଝାରସୁଗୁଡ଼ାରେ ଗୋଟେ ୟୁନିଭର୍ସିଟି ଡିକ୍ଲେୟାର କରିଛନ୍ତି। ଏଇଟା ବହୁତ ଗର୍ବର ବିଷୟ। ବହୁତ ଝାରସୁଗୁଡ଼ାବାସୀ ବହୁତ ହର୍ଷୋଲ୍ଲାସରେ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କ'ଣ କହିବେ, ଝାରସୁଗୁଡ଼ା ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଆଜି ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି, କେତେ ଖୁସି ଆଉ ଝାରସୁଗୁଡ଼ାରେ ଶିକ୍ଷା ବିକାଶରେ ଇଏ କେତେ ଆଗକୁ ନେଇପାରିବ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲମ୍ବା ସମୟରୁ ଝାରସୁଗୁଡ଼ା ଜିଲ୍ଲାରେ ଏକ ସରକାରୀ କଲେଜ ହେଉ ବୋଲି ଘୋଷଣା ଚାଲିଥିଲା, ଆଜି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଧାନସଭାରେ ଆଜି ଯେଉଁ ଉପସ୍ଥାପନା କଲେ, ସେ ବଜେଟ୍ ଉପସ୍ଥାପନାରେ ଯେଉଁ ଚାରୋଟି ବିଶ୍ୱବିଦ୍ୟାଳୟ ଓଡ଼ିଶାକୁ ଦିଆଗଲା, ସେ ଭିତରୁ ଝାରସୁଗୁଡ଼ାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ହିସାବରେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ହିସାବରେ ଝାରସୁଗୁଡ଼ାକୁ ଗୋଟେ ନୂଆ ବିଶ୍ୱବିଦ୍ୟାଳୟ ଆଜି ଉପହାର ଦେଇଛନ୍ତି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ତଥା ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀମାନେ ଯେଉଁ ଆଶା ବିଶ୍ୱାସ ରଖିଥିଲେ ଯେ ସେମାନେ ଆସିକି ଗୋଟେ ସରକାରୀ କଲେଜରେ ପଢ଼ିବେ, ସରକାରୀ କଲେଜ ତ କଲେଜ, ଆଜି ବିଶ୍ୱବିଦ୍ୟାଳୟ ପାଇଛନ୍ତି। ଆଖପାଖ ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିକି ଏଠୁ ଶିକ୍ଷା ଲାଭ କରିବେ। ଝାରସୁଗୁଡ଼ାବାସୀ ଆସି ନିଶ୍ଚିତ ଭାବରେ ବହୁତ ଖୁସି।
କିଛି ଅଛନ୍ତି ଝାରସୁଗୁଡ଼ାର ନାଗରିକ, ତାଙ୍କଠାରୁ ଜାଣିବା ଯେ ଝାରସୁଗୁଡ଼ାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଘୋଷଣା ପରେ କେତେ ଖୁସି, କେତେ ଖୁସି?
ଆମେ ବହୁତ ଖୁସି ଆଜ୍ଞା। ଚାରିଟାରୁ ଆମର ଝାରସୁଗୁଡ଼ାକେ ଏତେ ମାନ୍ୟତା ଦେବାର୍ ଲାଗି ଆମେ ବହୁତ ଖୁସି ଅଛୁ। ଆମର ଝାରସୁଗୁଡ଼ାବାସୀ ବହୁତ ବହୁତ ଧନ୍ୟବାଦ ମୋହନ ଚରଣ ମାଝୀଙ୍କୁ ଆଉ ଆମର ଟଙ୍କ ଭାଇଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ କେତେ ଖୁସି ଆପଣମାନେ?
ଆମେ ଯେନ୍ ଆମର 50 ବରଷର ଯେନ୍ ଆମର ମନରେ ଗୋଟେ ଥିଲା କି ଝାରସୁଗୁଡ଼ା କଲେଜ ହେବ, ଲେକିନ୍ ଆଜି ଆମର ଝାରସୁଗୁଡ଼ା MLA, ଆମେ ଗୋଟେ କୁଆଁ ଲାଗି ଭାବୁଥିଲୁ, ସେ ଆମକୁ ଗୋଟେ ନଦୀ ଆଣିକରି ଝାରସୁଗୁଡ଼ାରେ ଦେଇଦେଲେ। ୟୁନିଭର୍ସିଟିରେ ଗୋଟେ କଲେଜ କାଣା, ବହୁତ କଲେଜ ତାର ଭିତରେ ଆସିକରି ରହିଯିବ। ଆମେ ଝାରସୁଗୁଡ଼ାବାସୀ ୟୁନିଭର୍ସିଟି ହେବା ପାଇଁ ବହୁତ ବହୁତ ଖୁସ और ଟଙ୍କଧର ତ୍ରିପାଠୀ ଭାଇକୁ और ଆମର ଚିଫ୍ ମିନିଷ୍ଟରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ନିଶ୍ଚିତ ଭାବରେ ଦେଖନ୍ତୁ ସାଧାରଣ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଯେ ଝାରସୁଗୁଡ଼ାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଛି, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ ଜିଲ୍ଲାର ଶିକ୍ଷାର ବିକାଶ ଦିଗରେ ଆହୁରି ଅଗ୍ରଗତି ହେବ। ଏ ଖୁସିକୁ ସିଧାସଳଖ କ୍ୟାମେରା।